ଏଭଳି ସରକାର ନିଘୋଡ଼ ନିଦ୍ରାରେ ଶୋଇଛି, କୌଣସି ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ଦିନକୁ ଦିନ ଦୁଷ୍କର୍ମକାରୀଙ୍କର ଯେଉଁମାନେ ଅପରାଧୀ ରହିଛନ୍ତି, ତାଙ୍କର ଭୂସ୍ୱର୍ଗ ପାଲଟିଛି ଓଡିଶା। ଆମର ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଯୁବ ଜନତା ଦଳର ଦାବି, ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ ଷ୍ଟେପ୍ସ ନେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ହା ହତାଶ ମନୋଭାବ ସୃଷ୍ଟି ହେଇଛି, ସେମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି ସରକାରଙ୍କ ଉପରେ, ସିଷ୍ଟମ ଉପରୁ ଏବଂ ଜିଲ୍ଲା ମୁଖ୍ୟାଳୟ ଯେଉଁ ରହିଛି SP office, ଛାତ୍ରଛାତ୍ରୀମାନେ ଯିବେ, ତାଙ୍କର ସୁରକ୍ଷାକୁ ଦାବି କରି ଡିଜିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବେ। ଏବଂ ତୃତୀୟ ପର୍ଯ୍ୟାୟ ଅଗଷ୍ଟ କ୍ରାନ୍ତି ଦିବସରୁ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯାହା ଅଧୀନରେ ପୋଲିସ ଡିପାର୍ଟମେଣ୍ଟ ଆସୁଛି, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଦାବି କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ମାଧ୍ୟମରେ, ଚିଠି ମାଧ୍ୟମରେ ତାଙ୍କ ଦୁଃଖ, ତାଙ୍କ ଗୁହାରି, ତାଙ୍କ ଅନୁରୋଧ ଜଣାଇବେ। ଯେତେବେଳେ ଓଡ଼ିଶାରେ ଗୋଟେ ପରିସ୍ଥିତି ଥିଲା, ଗୋଟେ ବାତାବରଣ, ମହିଳାମାନେ ଯେତେବେଳେ ଏମ୍ପାୱାର ହେଉଥିଲେ ସୋସିଆଲି, ଇକୋନୋମିକାଲି ଆଉ ପଲିଟିକାଲି, କିନ୍ତୁ ଆଜି ସମଗ୍ର ଭାରତବର୍ଷରେ ଓଡିଶା ନିନ୍ଦିତ ହେଉଛି। ଆମେରିକା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରୁଛି, ଓଡିଶା ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଆଉ ସେଫ୍ ନୁହେଁ। ଏଭଳି ସରକାର ନିଘୋଡ଼ ନିଦ୍ରାରେ ଶୋଇଛି, କୌଣସି ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ଦିନକୁ ଦିନ ଦୁଷ୍କର୍ମକାରୀଙ୍କର ଯେଉଁମାନେ ଅପରାଧୀ ରହିଛନ୍ତି, ତାଙ୍କର ଭୂସ୍ୱର୍ଗ ପାଲଟିଛି ଓଡିଶା। ଆମର ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଯୁବ ଜନତା ଦଳର ଦାବି, ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ ଷ୍ଟେପ୍ସ ନେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ହା ହତାଶ ମନୋଭାବ ସୃଷ୍ଟି ହେଇଛି, ସେମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି ସରକାରଙ୍କ ଉପରେ, ସିଷ୍ଟମ ଉପରୁ, ତା ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। 1 ତାରିଖରୁ ପ୍ରତ୍ୟେକ ଥାନାରେ ଆମେ ଗୁହାରି କରିବୁ, ନିବେଦନ କରିବୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କ୍ୟାମ୍ପସରେ, ସହରାଞ୍ଚଳରେ, ବିଭିନ୍ନ ରାସ୍ତାଘାଟରେ ଛାତ୍ରଛାତ୍ରୀମାନେ କେମିତି ସିକ୍ୟୋର ଫିଲ୍ କରିବେ, ସେଫ୍ ଫିଲ୍ କରିବେ, ତାପରେ ମାନସିକ ତାଙ୍କ ସ୍ଥିତି ନ ବିଗିଡ଼ି ଠିକ୍ ରହିବ ଏବଂ ସେମାନେ ଭଲ ଶିକ୍ଷା ଗ୍ରହଣ ଆହରଣ କରିବେ, ବାତାବରଣ ସୃଷ୍ଟି କରିବା ପାଇଁ ଆଗାମୀ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆରମ୍ଭ ହେବ। ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ କ୍ରାନ୍ତି ଦିବସରେ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଇଟା କୌଣସି ରାଜନୈତିକ ଘଟଣା ନୁହେଁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା। ଦିନ ଦ୍ୱିପହରେ ରାଜରାସ୍ତାରୁ ଝିଅମାନଙ୍କୁ ଉଠେଇକି ନେଇଯାଉଛନ୍ତି। ହଷ୍ଟେଲରେ ଯେଉଁଠି ଆଦିବାସୀ ହଷ୍ଟେଲ ରହିଛି, ST hostel ରହିଛି, ସେଠି ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଯେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନେଉ ଏବଂ ପୁଣି ଥରେ ଛାତ୍ରଛାତ୍ରୀମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି, ସେ ବିଶ୍ୱାସ ସ୍ଥାପନ କରିବା ପାଇଁ ଯଦି ପଦକ୍ଷେପ କୌଣସି ନ ନିଏ ଓଡିଶା ସରକାର, ଭାରତୀୟ ଜନତା ପାର୍ଟି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ସମଗ୍ର ଓଡ଼ିଶାରେ ଗୋଟେ ବିରାଟ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।